ଆସିକା ହରିହର ହାଇସ୍କୁଲ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଜୁନିୟର କବାଡି ଚମ୍ପିୟନସିପ ଆରମ୍ଭ। ଆସିକା ହରିହର ହାଇସ୍କୁଲ ମିନି ଷ୍ଟାଡିୟମଠାରେ 49ତମ ରାଜ୍ୟସ୍ତରୀୟ ଜୁନିୟର କବାଡି ଚମ୍ପିୟନସିପ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଯୋଗ ଦେଇ କବାଡି ଚାମ୍ପିୟନସିପକୁ ଉଦ୍ଘାଟନ କରିଛନ୍ତି। ଏହି ଚାମ୍ପିୟନସିପରେ ରାଜ୍ୟର 30 ଗୋଟି ଜିଲ୍ଲାରୁ ପ୍ରାୟ 800 ଦଳ ଭାଗ ନେବେ। ପ୍ରଥମ ଦିନରେ ସମ୍ମାନିତ ଅତିଥି ଭାବେ ଗଞ୍ଜାମ କବାଡି ଆସୋସିଏସନର ସଭାନେତ୍ରୀ ତଥା ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା, ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ କବାଡି ଆସୋସିଏସନର ସମ୍ପାଦକ ଶ୍ରୀ ନଚିକେତ ସ୍ୱାଇଁ ମହୋଦୟ, ରାଜ୍ୟ କବାଡି ଆସୋସିଏସନର ସମ୍ପାଦକ ଅଜୟ ବେହେରା, ଗଞ୍ଜାମ କବାଡି ଆସୋସିଏସନର କାର୍ଯ୍ୟକାରୀ ସଭାପତି ଶ୍ରୀ ଦିଲ୍ଲୀପ ପାଣିଗ୍ରାହୀ, ଏମ୍ ତାରିଣୀ ସେନାପତି, ବରଗାଁ ସମିତି ସଭ୍ୟ ତଥା ଆସିକା ବ୍ଲକ ଯୁବ ସଭାପତି ଶିବ ନାହକ, ଭଗବାନ ସାହୁ, ସତ୍ୟନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସିକାରୁ ଯତିରାଜ ପାଣିଗ୍ରାହୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।